ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି, ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି, ସହସ୍ର ଶାରୀରେ ଦେବି ଭରି ତୋ ପଞ୍ଜୁରୀ, ଭରି ତୋ ପଞ୍ଜୁରୀ।
ଆମ ସମୟର ଓଡ଼ିଆ ସାହିତ୍ୟ ଭିତରେ ଯଦି ଆପଣ ସଙ୍ଗୀତକୁ ଖୋଜୁଛନ୍ତି, ଆମ ସମୟର ଓଡ଼ିଆ ସଙ୍ଗୀତ ଭିତରେ ଯଦି ଆପଣ ସାହିତ୍ୟକୁ ଖୋଜୁଛନ୍ତି, ତାହେଲେ ତିନି ମୂର୍ତ୍ତିଙ୍କୁ ଆପଣଙ୍କୁ ଭେଟିବାକୁ ହେବ: ଦେବଦାସ ଛୋଟରାୟ, ଓମ୍ ପ୍ରକାଶ ମହାନ୍ତି ଏବଂ ସୁସ୍ମିତା ଦାସ। ଆଜି ତାଙ୍କର ନୂଆ ସିଡି ବା ଅଡ଼ିଓ ଆଲବମ୍ ଗୋଟିଏ ଶାରୀ ଉନ୍ମୋଚିତ ହୋଇଛି। ସେଥିପାଇଁ ଆମେ ତାଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛୁ। ମୁଁ ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବି ଗୋଟିଏ ଶାରୀକୁ ନେଇକି।
ଗୋଟିଏ ଶାରୀ ସେତେବେଳୁ ଛିଡ଼ା ହେଇକି ଏଇଠି ବହୁତ ସମୟ ଧରି ଗୀତ ଗାଇଲି। ଗୋଟିଏ ଶାରୀ ମୁଁ ନିଜେ ଏଇ ପ୍ରୟାସଟା ମୋର ହେଇଗଲାଣି 6, 8, 7 ମାସ ଖଣ୍ଡେ ଚାଲିଥିଲା। ସିଡି ତିଆରି, ସିଡି ସରିଲା, ରେକର୍ଡ଼ିଂ ବହୁତ କଷ୍ଟରେ ରବୀନ୍ଦ୍ର ମଣ୍ଡପଟି ମିଳିଲା, ତାପରେ ଏଇଟାକୁ ରିଲିଜ୍ କଲୁ।
ଗୋଟିଏ ଶାରୀର ସବୁଠୁ ଆପଣଙ୍କର ପ୍ରିୟ ଜିନିଷଟି ବା ଖାସ୍ କଥାଟି କ'ଣ?
ଗୋଟିଏ ଶାରୀରେ ମୋତେ ସବୁଠୁ ଭଲ ଲାଗେ ଡିଫରେଣ୍ଟ ସ୍ୱର ଅଛି ଏଥିରେ, ଡିଫରେଣ୍ଟ ପ୍ରାନ୍ତରର, ଭାରତ ବର୍ଷର ଅନେକ ଜାଗାର ପଲ୍ଲୀ ଗୀତରେ ଯେଉଁ ଟାଇପ୍ର ସ୍ୱର ଦିଆଯାଏ ସେଇ ଟାଇପ୍ର ସ୍ୱରରେ ଏଇ ଗୋଟିଏ ଶାରୀର ସଂଯୋଜ ମାନେ ସ୍ୱର ସଂଯୋଜନା ହେଇଥିଲା। ତାପରେ ବହୁତ ଭଲ ଲାଗେ ଯାହା ହଉ ଆମେ କିଛି ପାଶ୍ଚାତ୍ୟ ଲୋକଗୀତ ମଧ୍ୟ ଏଥିରେ ଭର୍ତ୍ତି କରିପାରିଛୁ, ଯେମିତି ଆପଣଙ୍କର ଶୁଣିଲେ ଲାଟିନୋ ଥିଲା।
ଚନ୍ଦ୍ରମାକୁ କିଆ ବଢ଼ାଉ ହସ୍ତ, କବାଟ ପଡ଼ିଛି ସାତ ପରସ୍ତ, ଫିରିଙ୍ଗି ଦେଶର ଚାବି, ଫିରିଙ୍ଗି ଦେଶର ତାଲା, କେବଳ ଦେଶରୁ ଆସିଲ ତୁମେ ହୋ, ଫିଟେଇ ପାରିଲେ ହେଲା।
ବହୁତ ଭଲ ଲାଗେ ଏଇ ଟାଇପ୍ର ଗୀତ ଗାଇବା ପାଇଁ। ଡିଫରେଣ୍ଟ ନ୍ୟାଚୁରାଲି ଇଣ୍ଡିଆ ହେଉଛି ଗୋଟେ ଭର୍ସଟାଇଲ୍ ଲ୍ୟାଣ୍ଡ, ଏଥିରେ ଯେତେ ଟାଇପ୍ର ଆମର ସବୁ ପ୍ରାନ୍ତରର ଲୋକଗୀତ ଅଛି, ତେଣୁ ଏଇଟା ଗୋଟେ ପ୍ରୟାସ ଥିଲା ସବୁ ଟାଇପ୍ର ଲୋକଗୀତ।
ଲକ୍ଷେ ଥର ହଁ ତୋ ସାଥେ ଲକ୍ଷେ ଥର କଟି, ଏଇଟା କ'ଣ ଏଇ ସିରିଜର ଆପଣଙ୍କର ସବୁଠୁ ପ୍ରିୟ ଗୀତ?
ଏଇଟା ମୁଁ ଭାବୁଛି ଯିଏ ବି ଶୁଣିବେ ସେ କହିବେ କି ଏଇଟା ପ୍ରକୃତରେ ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ରହିଥିବ। ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ସମସ୍ତେ ନିଜକୁ ଆ ସାଙ୍ଗରେ କିଛି ନା କିଛି ଭାବେ ଅନୁଭବ କରିପାରିବେ। ଆଉ ମୁଁ ବି ମଧ୍ୟ ଯେତେବେଳେ ଏଇ ଗୀତଟି ଗାଇଥିଲି ସେତେବେଳେ ଜାଣିପାରିନଥିଲି, କିନ୍ତୁ ପରେ ଯେତେବେଳେ ମିନିଂଟା ବୁଝିକି ଗାଇଲି ମୋତେ ଏତେ ଖୁସି ଲାଗିଲା, ଆଉ ଏତେ ନିଛକ ସତ୍ୟ ଭିତରେ ଅଛି, ଆପଣ ନିଜେ ଶୁଣିଲେ ଜାଣିପାରିବେ।
ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ପିରତି ତୋର ଏମିତି ସିନ୍ଧି କାଠି, ମନକୁ ମୋର ପଥର କଲି, ତଥାପି ଯାଏ କଟି, ତଥାପି ଯାଏ କଟି, ତଥାପି ଯାଏ କଟି।
ଏଇ ଧରନ୍ତୁ ଗୋଟିଏ ଶାରୀ ଯେଉଁ ଟାଇଟଲ୍, ଆପଣ ଗୀତରେ ଗୋଟିଏ ଶାରୀ କଥା କୁହାଯାଇଛି, ଜଣେ ସାଧାରଣ ଶ୍ରୋତାମାନେ ଏଇ ଶାରୀର ଯେଉଁ ଚିତ୍ର କ'ଣ ଦେଖିବେ ବୋଲି ଆପଣ ଭାବୁଛନ୍ତି?
ଏଇଟା ହେଉଛି ଦେବଦାସ ଛୋଟରାୟଙ୍କର ଗୋଟେ ପରିକଳ୍ପନା। ଗୋଟିଏ ଶାରୀ ଉଡ଼ି ଉଡ଼ି ଆସିବ, କେମିତି ସେ ପାରାପେଟ ଉପରେ ବସିବ ଆସିକିରି, ତାପରେ ଡିଫରେଣ୍ଟ ପ୍ରାନ୍ତରର ଗୀତ ଗାଇକି ଶୁଣେଇବ, ତାଙ୍କର ହିଁ ପରିକଳ୍ପନା ଏଇଟା ଥିଲା।
ରକ୍ତ ଦେଇ ଜିଆଇଲି ତୋ ଫୁଲ ବଗିଚା, ସ୍ନେହର ସୂତାରେ ହେଲା ତୋ ଘର ଗାଲିଚା।
ମାୟାଦର୍ପଣରୁ ଆରମ୍ଭ କରିଥିଲେ ଆପଣ ଯେଉଁ ତିନିମୂର୍ତ୍ତି ବୋଲି ମୁଁ କହିଲି, ତିନିମୂର୍ତ୍ତିଙ୍କର ସଙ୍ଗୀତର ଅଭିଯାତ୍ରା ବା ଯାତ୍ରା। ଆପଣ ଗୋଟିଏ ଶାରୀରେ ଓଡ଼ିଶାର ଲୋକଗୀତ ସମ୍ବଲପୁରୀ କଥା କୁହାଯାଇଛି ଏବଂ ଭାରତ ଭିତରେ ଆପଣଙ୍କର ଆସାମର ବିହୁ କଥା ଅଛି, ଆପଣଙ୍କର ଭାଙ୍ଗ୍ରା କଥା ଅଛି ଏବଂ ଲାଟିନୋ କଥା ବି ଅଛି। ଜଣେ ଆପଣ ଗାୟିକା ହିସାବରେ ଯେତେବେଳେ ଲୋକଗୀତରେ ସାଧାରଣ ଭାବରେ ଗୋଟିଏ ଆଲବମରେ ଆମେ ଗୋଟିଏ ଢାଞ୍ଚାର କଥା ଦେଖୁ, ଧରନ୍ତୁ ଓଡ଼ିଶାର ଲୋକଗୀତ ବା ଭାରତର ଲୋକଗୀତ, ତ ଓଡ଼ିଶାର, ଭାରତର ଏବଂ ଭାରତ ବାହାର ଲୋକଗୀତକୁ ଏକାଠି କରିକି ସମ୍ମିଳିତ ଭାବେ ଯେଉଁ ଉଦ୍ୟମ କରାହେଇଛି, ଆପଣ ଗାୟିକା ହିସାବରେ କେମିତି ଅନୁଭବ କରିଛନ୍ତି ଅଲଗା ଅଲଗା ଢଙ୍ଗର, ଅଲଗା ଅଲଗା ଢାଞ୍ଚାର ଲୋକଗୀତକୁ ବା ଷ୍ଟାଇଲକୁ ଆୟତ୍ତ କରିକି ତାକୁ ପରିବେଷଣ କରିବା କ୍ଷେତ୍ରରେ?
ଆଜ୍ ସଚ୍ ଏମିତି ଆଜ୍ ଏ ସିଙ୍ଗର କହିବି, ମୁଁ ସବୁବେଳେ ସବୁ ଟାଇପ୍ର ଗୀତ ଶୁଣେ, ମୁଁ ଭଲ ପାଏ। ଏମିତି ନୁହେଁ ଯେ ପର୍ଟିକୁଲାର ଗୋଟେ ଜୋନର ଗୀତ ମୁଁ ଯେହେତୁ ଗାଉଛି କେବଳ ଶୁଣିବି, ସେ କଥା ନୁହେଁ। ମୁଁ ଚେଷ୍ଟା କରେ ସବୁ ପ୍ରାନ୍ତରର ଗୀତ ଶୁଣିବାକୁ, ଆଉ ସବୁ ପ୍ରାନ୍ତରର ଗୀତ ଭିତରେ କିଛି ନା କିଛି ଗୋଟେ ଭଲ ଜିନିଷ ତା'ର ଥାଏ। ଆଉ ସେଇ ଯେଉଁ ଭଲ ଜିନିଷଟାକୁ ଯଦି ଆମେ ଆଣିକିରି ନିଜ ପାଖରେ ଫୁଟେଇ ପାରିଲେ, ନିଜ ସଙ୍ଗୀତରେ ଫୁଟେଇ ପାରିଲେ, ତାଠୁ ବଡ଼, ମାନେ ତାଠୁ ବଡ଼ କଥା କିଛି ନାହିଁ ମୋ ପାଇଁ।
ଆଚ୍ଛା, ଆମ ଦର୍ଶକମାନେ ନିଶ୍ଚୟ ଜାଣିବାକୁ ଚାହିଁବେ, ଆମକୁ ଯେହେତୁ ଗୋଟେ ସୁଯୋଗ ମିଳିଛି ଆଜି, ଯେ ଆପଣ ଯେଉଁ ଦେବଦାସ ଛୋଟରାୟ, ଓମ୍ ପ୍ରକାଶ ମହାନ୍ତି ଏବଂ ସୁସ୍ମିତା ଦାସ, ଏ ଯେଉଁ ତିନି ମୂର୍ତ୍ତିଙ୍କର ଯେଉଁ ଘଣି ବୋଲି ଆମେ କହିପାରିବା, ଯେଉଁ ଘଣି ସୃଷ୍ଟି ହେଲା ମାୟାଧର ମାନସିଂଙ୍କର ଧୂପ ସଂକଳନକୁ ନେଇ ମାୟାଦର୍ପଣ ହିସାବରେ, କେମିତି ଆରମ୍ଭ ହେଲା ଏ ଯାତ୍ରା, ଟିକେ ସେଇ ବାବଦରେ ମନେ ପକାଇବେ ଆପଣ।
ଯେତେବେଳେ ମାୟାଦର୍ପଣ କଥା ଭାବିଲୁ ସଙ୍ଗୀତରେ ତାକୁ କେମିତି ପରିବେଷଣ କରିବା ପାଇଁ, ସେତେବେଳେ ମୁଣ୍ଡରେ କିଛି ନଥିଲା। ପ୍ରକୃତରେ ମୁଁ କିଛି ଭାବିନଥିଲି। ଗୋଟେ ମୋତେ ଅଫର୍ ମିଳିଲା, ମାୟାଧର ମାନସିଂହ ଗୋଟେ ଏଡ଼େ ବଡ଼ କବି, ତାଙ୍କ ଗୀତ ଗାଇବା ପାଇଁ। ଖୁସି ହେଇକି ପ୍ରଥମେ ହଁ କରିଦେଲି। ତାପରେ ଯେତେବେଳେ ଗୀତ କ'ଣ କରାଯିବ, କେମିତି ଖୋଜାଯିବ, କ'ଣ ହେବ, ସେ ଜିନିଷ ତ ଜଣା ନଥିଲା ନା। ତାପରେ ମୋ ଲାଇଫ୍କୁ ଆସିଲେ ଦେବଦାସ ଛୋଟରାୟ, ସେ ବହୁତ ହେଲ୍ପ କଲେ ଆକ୍ଚୁଆଲି ପ୍ରକୃତ କଥା। କାରଣ ଧୂପ କବିତା ଗୁଡ଼ିକ ଏଡ଼େ ବଡ଼ ବଡ଼ କବିତା, ସବୁ ତ ଗାଇବା ବହୁତ କଷ୍ଟ। ତେଣୁ ଜଣେ ଗାଇଡ଼ ନ କଲେ ଆପଣ କରିପାରିବେନି ଏସବୁ ଜିନିଷ। କେତେଟି ଷ୍ଟାଞ୍ଜା ଗାଇଲେ, କାହା ପରେ କେଉଁଟା ରଖିଲେ ଗୋଟେ ଠିକ୍ ଭାବରେ ଆମେ ତାକୁ ସ୍ୱର ସଂଯୋଜନା କରିପାରିବା କି ଲୋକମାନଙ୍କ ଆଗରେ ପରିବେଷଣ କରିପାରିବା, ସେଇ ଆଇଡ଼ିଆ ଥିଲା ଦେବଦାସ ଛୋଟରାୟଙ୍କର। ତାପରେ ମୁଁ ଦେବଦାସ ଛୋଟରାୟଙ୍କୁ ଛାଡ଼ିନି କେବେ।
ଆପଣଙ୍କୁ ଲାଗୁଛି କି ଯେ ମାୟାଧର ମାନସିଂଙ୍କର ଯେଉଁ ପ୍ରେମ କବିତା ଯାହା ସାହିତ୍ୟରେ ବହୁତ ପରିଚିତ ଥିଲା ବା ପ୍ରସିଦ୍ଧ ଥିଲା, କିନ୍ତୁ ସଙ୍ଗୀତ ଆକାରରେ ତାକୁ ଅଣାଯିବା ପରେ ସେ ଆହୁରି ବ୍ୟାପକ ହେଇପାରିଲା, ସାରା ପୃଥିବୀର ସଙ୍ଗୀତ ପ୍ରେମୀମାନଙ୍କ ପାଖରେ ପହଞ୍ଚି ପାରିଲା ଗୋଟେ ନୂଆ ରୂପରେ?
ନିଶ୍ଚୟ ଭାବେ। ଆପଣ ଦେଖନ୍ତୁ, ଏମିତି କବିତା ଆବୃତ୍ତି କରିବେ, ବହୁତ କବି ସମ୍ମିଳନୀ ହୁଏ, ବହୁତ ଭଲ ଲାଗେ। କବିମାନେ ଯେତେବେଳେ ନିଜ କବିତା ଲୋକଙ୍କ ଆଗରେ ପାଠନ କରନ୍ତି, ବହୁତ ଭଲ ଲାଗେ। କିନ୍ତୁ ଯେତେବେଳେ ତାଙ୍କ ମଧ୍ୟରୁ ଦେଖିବେ ଗୋଟେ କବି ଯେତେବେଳେ ତାକୁ ସ୍ୱରରେ ଗାଇ ଦିଅନ୍ତି, ଲୋକମାନେ ତାକୁ ବହୁତ ଭଲ ପାଆନ୍ତି, କାରଣ ସେଇଟା ଗୋଟେ ବ୍ୟତିକ୍ରମ। ଆଉ ସ୍ୱର ଯଦି ଆପଣ ତାକୁ ଠିକ୍ରେ ଲୋକମାନଙ୍କ ପାଖରେ ପରିବେଷଣ କରିପାରିବେ ସ୍ୱରରେ, ଲୋକ ନିଶ୍ଚୟ ତାକୁ ଆଦୃତ କରିବେ।
ଆପଣଙ୍କର ମାୟାଦର୍ପଣ ପରେ ଆପଣ ତିନି ଜଣ ନୂଆ ଢାଞ୍ଚାରେ ଆରମ୍ଭ କଲେ ହାତୀ ସଜକର, ଯାହା ଭିତରେ ଆମେ ଦେଖିଲୁ ଛୁଆକୁ ମା କୋଳରେ ଶୁଆଇ ଦେବା ପାଇଁ ନାନାବାୟା ଗୀତ ଢାଞ୍ଚାର ସ୍ଲୋ ଗୀତ ଏବଂ ତା ଭିତରେ ବି ଅତି ଉଗ୍ର ଆଧୁନିକ ଗୀତ ମଧ୍ୟ ଆମେ ଦେଖିବାକୁ ପାଇଲୁ। ସେତେବେଳେ କ'ଣ ଅନୁଭବ ଥିଲା ଆପଣଙ୍କର ହାତୀ ସଜକର ପ୍ରଡକ୍ସନ୍ ବେଳେ?
ହାତୀ ସଜକର 8 8ଟା 16ଟା ଗୀତ ଡିଫରେଣ୍ଟ ଷ୍ଟାଇଲରେ ବହୁତ କଷ୍ଟ କରିକି ଗାଇଥିଲି ମୁଁ। ବହୁତ ଖୁସି ଲାଗିଥିଲା, ଲୋକମାନେ ବହୁତ ପସନ୍ଦ କରିଥିଲେ। ଯେତେବେଳେ ଗୋଟେ ଥିଲା ତା ଭିତରେ ଗୋଟେ ଗୀତ ପବନ ମୋର, ସେ ଗୀତଟି ଯେତେବେଳେ କମ୍ପୋଜିସନ୍ ହେଇଥିଲା, ପ୍ରକୃତରେ କାନଟା ମୁଣ୍ଡଟା ବୋଧେ ସବୁ ବନ୍ଦ ହେଇଯାଇଥିଲା କି କ'ଣ, ମୁଁ ଜାଣିନଥିଲି।
ଟିକେ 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 ଗୋଟେ ଲାଇନ୍ ଗାଇବେ? ସେ ପାଲଟଣା ଡଙ୍ଗା କଥା କୁହାହେଇଥିଲା ବୋଧେ ସେଥିରେ।
ପବନ ମୋର ଝରକା ଦେଇ ଆସିବୁ ଧୀରେ ଧୀରେ, ସେ ଜରେ ଯିଏ ଶୋଇଛି ତାର, ସେ ଜରେ ଯିଏ ଶୋଇଛି ତାର ପତଳା ନିଦ ଭାରି।
ସୁନାର ଝରଣା ମୋର ଝରୁ ଝରୁ ଗଲୁ ସୁଖୀ।
ସୁନାର ଝରଣା ମୋର ଝରୁ ଝରୁ ଗଲୁ ସୁଖୀ, ଏବେ ବି ଆସନ୍ତୁ ଯଦି ଜୀବନ ତଥାପି ବାକି, ସୁନାର ଝରଣା ମୋର ଝରୁ ଝରୁ ଗଲୁ ସୁଖୀ।
ସୁନା କଞ୍ଚି କି ରୂପା କଞ୍ଚି?
ସୁନା କଞ୍ଚି କି ରୂପା କଞ୍ଚି, ଜହ୍ନ ଦେଉଛି ଚାନ୍ଦିନୀ ବିଞ୍ଚିଏ ସହର ସାରା, ସହର ସାରା। କାଳି ଲାଗୁଛି ଶ୍ୟାମଳୀ ଆଉ ଶ୍ୟାମଳୀ ଲାଗେ ଗୋରା, କାଳି ଲାଗୁଛି ଶ୍ୟାମଳୀ ଆଉ ଶ୍ୟାମଳୀ ଲାଗେ ଗୋରା, ଗୋରୀ ଦେହ ତ ଜୋଛନାରେ ଚନ୍ଦ୍ର ଉଦିଆ ତୋରା।
ୱଣ୍ଡରଫୁଲ୍। ଆପଣଙ୍କର ପରବର୍ତ୍ତୀ ସଂକଳନ ଥିଲା ନୂଆ ଲୁହ ପୁରୁଣା ଲୁହ, ଯାହା ଗଜଲ, ଓଡ଼ିଆ ଗଜଲ ଗୋଟେ ନୂଆ ଧାରା ସୃଷ୍ଟି କରିଥିଲା। ନୂଆ ଲୁହ ପୁରୁଣା ଲୁହରେ କ'ଣ ଆପଣଙ୍କ ବିଶେଷ ଅନୁଭୂତି ରହିଛି?
ନୂଆ ଲୁହ ପୁରୁଣା ଲୁହ ହେଉଛି ସିରିୟସ୍ ଟାଇପ୍ର ଗୀତ। ଏଇଟା ହେଉଛି 8 8 16ଟି ଗଜଲ। ଓଡ଼ିଆ ସଙ୍ଗୀତରେ ଏମିତି ଗଜଲର ସଂକଳନ ବହୁତ କମ୍, ମାନେ ଅକ୍ଷୟ ମହାନ୍ତି ବୋଧେ କିଛିଟା କରିଥିଲେ ସ୍ୱର ସଂଯୋଜନା, କିନ୍ତୁ ବହୁତ କମ୍। ତେଣୁ ଏଇଟା ଗୋଟେ ମୋ ପାଇଁ ନୂଆ ଅନୁଭୂତି ଥିଲା। ସୁଫିଆନା ଷ୍ଟାଇଲରେ ବି ଅଛି ସେଥିରେ ଗଜଲ, ପ୍ଲସ୍ ଆମର ଟ୍ରାଡ଼ିସନାଲ୍ ଠୁମରି ବେସ୍ଡ ଏଇ ଟାଇପ୍ର ଗଜଲ ଅଛି। ଗୋଟା ଗୋଟେ ମୋତେ ରିଏଲି ଡିଫରେଣ୍ଟ ଟାଇପ୍ର ଏକ୍ସପିରିଏନ୍ସ ସେଥିରେ ଥିଲା, ଡିଫରେଣ୍ଟ ପ୍ୟାଟର୍ନର ଗୀତ ମୁଁ ସେଥିରେ ଗାଇଛି, ତେଣୁ ବହୁତ ଭଲ ଲାଗେ ସେଇଟା।
ଆପଣ ଓଡ଼ିଆ ଗୀତ ବାହାରେ ମୀରା ଭଜନ ବି ଗାଇଛନ୍ତି, କବୀରଙ୍କ ଉପରେ ଗାଇଛନ୍ତି, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
କବୀରଙ୍କର ଯେଉଁ ଚିନ୍ତାଧାରା ମୋତେ ବହୁତ ପ୍ରଭାବିତ କରେ। ଯେମିତି ଆମର ଭୀମ ଭୋଇ, କବୀରଙ୍କର ଯେଉଁ ଦର୍ଶନ ଶାସ୍ତ୍ର, ପରମେଶ୍ୱର ମାନେ ଉପରେ ସେଇ ଯେଉଁ ଆତ୍ମସମର୍ପଣ, ସମର୍ପଣର ଭାବଟା ମୋତେ ସେଇଟା ବହୁତ ଭଲ ଲାଗେ। ତାଙ୍କ ଯେଉଁ ଥିଙ୍କିଂ, ଏଇଟା ନୁହେଁ ଯେ ଖାଲି ଆମେ ଫୁଲ ଫଳ ନୈବେଦ୍ୟ ଦେଇକି ପୂଜା କରିବା, ସପ୍ତାହ ଯାକ ଉପାସ କରିକି ପୂଜା କରିବା, ତା ମାନେ ନୁହେଁ ପୂଜା, ଗୋଟେ ସମର୍ପଣ। ସେଇ ଜିନିଷଟା କବୀରଙ୍କ ପାଖରେ ମୁଁ ପାଇଥିଲି। ଆଉ ମୀରାବାଈଙ୍କ ଗୀତ ମୋତେ ବହୁତ ଭଲ ଲାଗେ, ତାଙ୍କ ଲେଖା ବହୁତ ଭଲ ଲାଗେ। ତେଣୁ ମୁଁ ଏଇ ଦୁଇଟି ତାକୁ ସଙ୍ଗୀତ ରୂପରେ ଲୋକମାନଙ୍କ ପାଖରେ ଆଣି ଦେଇଥିଲି।
ଆପଣ ଟିକେ ବିଳମ୍ବରେ ଗାୟିକା ହିସାବରେ ପରିଚିତ ହେଇଥିଲେ, ହୁଏତ ଏ କଥା ଆପଣ ସ୍ୱୀକାର ବି କରିଛନ୍ତି, କିନ୍ତୁ ଆପଣ ଯେଉଁ ଢାଞ୍ଚାର ସଙ୍ଗୀତ ଏବଂ ଯେଉଁ କ୍ୱାଲିଟିର ସଙ୍ଗୀତ ଏବଂ ସଙ୍ଗୀତ ପଛରେ ଯେଉଁ ଲିରିକ୍, ଯେଉଁ କ୍ୱାଲିଟିର ଲିରିକ୍ ଏବଂ ଆପଣମାନଙ୍କ ଯେଉଁ କୁହାଯିବ ସମ୍ମେଳନ, ତାକୁ ନେଇକି ଆପଣ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ଆପଣ ତିନି ଜଣଙ୍କର ଯେଉଁ ମୁଁ ଘଣି ବୋଲି କହୁଥିଲି କଟକୀ ଭାଷାରେ ହୁଏତ, ବା ସମ୍ମିଶ୍ରଣ ବୋଲି ଆମେ କହିପାରିବା ବା ମିଳନ କହିପାରିବା, ସେଇଟା କେତେ ଦୂର ଆପଣଙ୍କୁ ସଫଳତା ଦେଇଛି? ନିଶ୍ଚିତ ଭାବରେ ଆପଣ ଦକ୍ଷତା ନେଇକି ଆପଣ ଆଗକୁ ବଢ଼ୁଛନ୍ତି, କିନ୍ତୁ ଏଇ ଆପଣଙ୍କୁ ଗ୍ରୁପ୍ କେତେ ଦୂର ସଫଳତା ଦେଇଛି ବା ନୂଆ ପରିଚୟ ଦେଇଛି ଆପଣଙ୍କ ପାଇଁ?
ଯେହେତୁ ମୁଁ ଏତେ ଲେଟ୍ରେ ଆରମ୍ଭ କଲି, ଆମ ଗ୍ରୁପ୍ର ପ୍ରତିଟି ମେମ୍ବର ଆମେ ତିନି ଜଣ ତିନି ଜଣଙ୍କୁ ଚିହ୍ନିଲୁ ଠିକ୍ରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି କ୍ରିଏଟିଭ୍ କାମ କରିବାକୁ ହେଲେ ଆମେ ଯଦି ପରସ୍ପରକୁ ଚିହ୍ନି ପାରିବାନି, ପରସ୍ପରର ଚିନ୍ତାଧାରା କ'ଣ, ସେ ଭଲ ପାଉଛି କ'ଣ, ସେ ଭଲ ପାଉନି, ସେଇ ଯଦି ଆମେ ପରସ୍ପର ପରସ୍ପରକୁ ଆମେ ଯଦି ସମର୍ପଣ ନ କରିପାରିବା, ଏଇ ଟାଇପ୍ର କ୍ରିଏସନ୍ ବାହାରିବନି। ତେଣୁ ସେ ଏଇ ଲେଟ୍ ଷ୍ଟେଜ୍ରେ ବାହାରିଛି ବୋଲି ମୁଁ ଭାବୁଛି ମୁଁ ଯାହା କରିଛି ଠିକ୍ କରିଛି। ଆଟଲିଷ୍ଟ ଆମେ ତିନି ଜଣ ତିନି ଜଣଙ୍କୁ ବହୁତ ଭାବରେ ବୁଝିଛୁ।
ଆପଣଙ୍କର ସଙ୍ଗୀତକୁ ଶ୍ରୋତାମାନେ ବିଭିନ୍ନ ମାଧ୍ୟମରେ ଶୁଣୁଛନ୍ତି, ଭିଜୁଆଲି ଅନେକ ସମୟରେ ଦେଖୁଛନ୍ତି, କାରଣ ଆପଣ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରିଛନ୍ତି, ରେଡ଼ିଓରେ ଶୁଣୁଛନ୍ତି, ସିଡ଼ିରେ ଶୁଣୁଛନ୍ତି। ତ ଆପଣଙ୍କୁ କିଛି ଏଭଳି ଇଣ୍ଟରେଷ୍ଟିଂ ଅନୁଭୂତି ଅଛି କି କେହି ଜଣେ ଶ୍ରୋତା କେବେ କିଛି କମେଣ୍ଟ ଦେଇଛନ୍ତି କୌଣସି ଗୀତକୁ ନେଇକି, କୌଣସି ଅନୁଭବ ଅଛି କି ଆପଣଙ୍କର ବିଶେଷ କରି?
ମୁଁ ବହୁତ ଜାଗାରେ ଯାଇକି ପରିବେଷଣ କରେ ସଙ୍ଗୀତ। ମୋତେ ଯେତେବେଳେ ବହୁତ ଭଲ ଲାଗେ ଯେତେବେଳେ ଲୋକମାନେ କହନ୍ତି, ମୁଁ ଏଇ ସହକାର ତଳଟା ବେଶ ପ୍ରଥମେ ଗାଏନି କେବେ, ଅପେକ୍ଷା କରିଥାଏ ଲୋକ କେତେବେଳେ କହିବେ। ଲୋକ ଯେତେବେଳେ କହନ୍ତି ମୋତେ ଏତେ ଖୁସି ଲାଗେ। ଲୋକ ମୋତେ ଚିହ୍ନିଛନ୍ତି ମାୟାଧର ମାନସିଂଙ୍କର ସଙ୍ଗୀତରୁ। ଆଜି ଯଦି ସୁସ୍ମିତା ଦାସ ଲୋକଙ୍କ ଆଗରେ ଠିଆ ହେଇଛି, ସୁସ୍ମିତା ଦାସ ଗାଇଛି ମାୟାଧର ମାନସିଂଙ୍କର ସଙ୍ଗୀତ। ବିଶେଷତଃ ବହୁତ ଜଣ କହନ୍ତି କ'ଣ ଏଗୁଡ଼ା କବିତା ଫବିତା ଗାଉଛି, କିଏ ଶୁଣେ? କିନ୍ତୁ ଲୋକ ଶୁଣନ୍ତି। ଲୋକଙ୍କୁ ଆପଣଙ୍କୁ ଆମମାନଙ୍କୁ ଯୋଗେଇ ଦେବାକୁ ହେବ। ଆଉ ଏ ରିସ୍କ ଯଦି ନ ନେଇକି କହିବେ, ଆପଣ ଯଦି କହିବେ ଯେ ଓଡ଼ିଶାରେ ଗୀତ ନାହିଁ, ତା ମାନେ ମୁଁ ସେ ବିଶ୍ୱାସ ମାନେ ମୋର ଆଟଲିଷ୍ଟ ନାହିଁ। ଯଦି ଆପଣମାନଙ୍କର ସକ୍ଷମତା ନାହିଁ ଲୋକମାନଙ୍କ ପାଖରେ ପଠାଇବାକୁ, କହିବାର ଅଧିକାର ବି ନାହିଁ।
ଆପଣଙ୍କର ସବୁ ସଫଳ ମଣିଷ ଭିତରେ ବା ନୂଆ ସୋପାନକୁ ଯାଇଥିବା ମଣିଷ ଭିତରେ ବି ଗୋଟେ ଅପୂର୍ଣ୍ଣତା, ଅଭାବପଣ ଥାଏ ଏବଂ ସେଇ ଅଭାବପଣ ତାକୁ ଆଉ ଗୋଟେ ପର୍ଯ୍ୟାୟକୁ ନେଉଥାଏ ସବୁବେଳେ। ତ ସଙ୍ଗୀତ ସାଧନା ଭିତରେ ବା ସଙ୍ଗୀତର ପରିବେଷଣ ଭିତରେ ତାକୁ ନେଇକି ଆପ୍ରିସିଏସନ୍ ପାଇବା ଭିତରେ ଆପଣଙ୍କୁ ଲାଗୁଛି ଯେ ଆଉ କ'ଣ କରିବାର ଅଛି, ଯାହା ଆପଣ କରିବାକୁ ଚାହିଁବେ, ଆଚିଭ୍ କରିବାକୁ ଚାହିଁବେ ସଙ୍ଗୀତ ମାଧ୍ୟମରେ?
ମୁଁ କ'ଣଟା ଆଚିଭ୍ କରିଛି କି? ମୁଁ ତ କିଛି କରିନି। ଇଏ ଏତିକି ଟିକେ ସମୁଦ୍ର ହେଉଛି ଅଗାଧ ସମୁଦ୍ର, ଏ ମାନେ ସଙ୍ଗୀତ ହେଉଛି ଇଏ ଅଥଳ ସମୁଦ୍ର। ଆ ଭିତରୁ ଏତିକି ଟିକେ କ'ଣ 10ଟା ସିଡ଼ି ଖୋଲିଗଲେ ହେଇଗଲା।
ଆଉ ନୂଆ କାମ ବିଷୟରେ କ'ଣ କହିବାକୁ ଚାହିଁବେ? ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ କ'ଣ? ସୂଚନା, ସଂକ୍ଷେପ ସୂଚନା।
ସଂକ୍ଷେପ ସୂଚନା, ମୋର ଭାରି ଇଚ୍ଛା ବୁଦ୍ଧିଜିମ୍ ଉପରେ କରିବା ପାଇଁ ଗୋଟେ ସିଡ଼ି। ଦେଖାଯାଉ କ'ଣ ହେବ, ଟାଇମ୍ ଲାଗିବ, ଦେଖାଯାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପୁଣି ଥରେ ଅଭିନନ୍ଦନ ଆପଣଙ୍କ ନୂଆ ପ୍ରଡକ୍ସନ୍ ପାଇଁ, ଗୋଟିଏ ଶାରୀ ପାଇଁ। ଆପଣ ଶୁଣୁଥିଲେ ସୁସ୍ମିତା ଦାସ। ମୁଁ ମୂଳରୁ କହିଥିଲି ଯେ ଓଡ଼ିଆ ସଙ୍ଗୀତ ଭିତରେ ସାହିତ୍ୟ ଆଉ ଓଡ଼ିଆ ସାହିତ୍ୟ ଭିତରେ ସଙ୍ଗୀତକୁ ଖୋଜିବାକୁ ହେଲେ ଆପଣଙ୍କର ଗୋଟେ ପ୍ରାଣ ଦରକାର, ଆଗ୍ରହ ଦରକାର, ଉତ୍ସାହ ଦରକାର ଏବଂ ସଙ୍ଗୀତକୁ ଭଲ ପାଇବାର ଗୋଟେ ମନୋଭାବ ଦରକାର। ଏବଂ ଏଇ ମନୋଭାବର ଏକ ପରିପ୍ରକାଶ ହେଉଛି ଗୋଟିଏ ଶାରୀ। ଏବଂ ତା ପୂର୍ବରୁ ସେଇ ଯେଉଁ ତ୍ରିମୂର୍ତ୍ତି କଥା ମୁଁ କହୁଥିଲି, ଦେବଦାସ ଛୋଟରାୟ, ଓମ୍ ପ୍ରକାଶ ମହାନ୍ତି ଏବଂ ସୁସ୍ମିତା ଦାସ ଗାୟିକା, ଯିଏକି ମାୟାଦର୍ପଣ ମାଧ୍ୟମରେ ସଙ୍ଗୀତର ଏକ ନୂଆ ଧାରା ସୃଷ୍ଟି କରିଥିଲେ। ମାୟାଧର ମାନସିଂଙ୍କ ସୁପରିଚିତ କବିତା ବା ସାହିତ୍ୟର ସଙ୍ଗୀତ ରୂପ। ଏବଂ ପରବର୍ତ୍ତୀ ସମୟରେ ଆସିଲା ଗୋଟିଏ ପରେ ଗୋଟିଏ ପରିକଳ୍ପନା ଏହି ତିନି ମୂର୍ତ୍ତିଙ୍କର ସାହିତ୍ୟ, ସଙ୍ଗୀତ ଏବଂ ସମ୍ମିଳନରୁ। ଆଜି ଗୋଟିଏ ଶାରୀ ଏହି ତିନି ମୂର୍ତ୍ତିର ଏକ ନୂଆ ଉପସ୍ଥାପନା। ଏବଂ ଏଇ ଯେଉଁ ଶାରୀଟି ଯାହା ତାର ମୁଖବନ୍ଧରେ କୁହାଯାଇଛି, ଏ ଶାରୀଟି ଆପଣଙ୍କ ଘର ଅଗଣାରେ ଆସି ଆପଣଙ୍କ ପାରାପେଟ ଉପରେ ବସିଛି। ଆପଣ ତାକୁ ଆଦର ଯତ୍ନ ଦେଇ ରଖନ୍ତୁ, ତାହେଲେ ସିଏ ଆପଣଙ୍କୁ ସଙ୍ଗୀତ ପରିବେଷଣ କରିବ।